ଆଜି ଆମେ କଟକ ମ୍ୟୁନିସିପାଲ କର୍ପୋରେସନର ଗୋଟେ ସମୀକ୍ଷା କରିଥିଲୁ ଏବଂ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ସେଥିରେ ଆମର ମୂଳ ଲକ୍ଷ୍ୟ, ସବୁଠୁ ପ୍ରାୟୋରିଟିରେ ଆମେ ଏ କଥା ନିର୍ଦ୍ଦେଶ ଦେଇଛୁ କି ବର୍ଷା ଦିନେ ଯେମିତି କୌଣସି ଜାଗାରେ ୱାଟର ଲଗିଂ ହେବ ନାହିଁ ଏବଂ ଠିକ୍ ଭାବରେ ଜଳ ନିଷ୍କାସନ ହେବ ଏବଂ ବର୍ଷା ଦିନ ପୂର୍ବରୁ ପ୍ରତ୍ୟେକ ଡ୍ରେନ୍କୁ କ୍ଲିନ୍ କରିକି କେମିତି ବର୍ଷା ଦିନେ ଜଳମଗ୍ନ ହେବନି ସାହି ବସ୍ତି ବିଭିନ୍ନ ଅଞ୍ଚଳ, ତା ପ୍ରତି ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛୁ। ଯେଉଁ କାମ ବାକି ଅଛି ତାକୁ ତୁରନ୍ତ କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ସବୁ ଜାଗାରେ କିପରି ସାନିଟେସନ୍, ସୁଇପିଂର ଇମ୍ପ୍ରୁଭମେଣ୍ଟ ହେଇପାରିବ, ପରିଷ୍କାର ପରିଚ୍ଛନ୍ନ ରହିବ, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଖୁବ୍ ଶୀଘ୍ର ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରୁ ଗୋଟେ ମ୍ୟୁନିସିପାଲ ତରଫରୁ ଗୋଟେ ବାଲ୍ଟି ଦିଆଯିବ। ସେ ବାଲ୍ଟିରେ ସେମାନେ ତାଙ୍କ ଗାର୍ବେଜକୁ କଲେକ୍ସନ୍ କରିଥିବେ ଘରେ ଏବଂ ପ୍ରତ୍ୟେକ ଘରୁ ସେ ଗାର୍ବେଜକୁ କଲେକ୍ସନ୍ କରାଯିବ। କଲେକ୍ସନ୍ କରିକି ପ୍ରପର ଜାଗାରେ ଡମ୍ପିଂ କରାଯିବ ଏବଂ ସବୁ ଡ୍ରେନ୍କୁ ପ୍ରପରଲି କ୍ଲିନ୍ କରାଯିବ କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆରେ, ଯେଉଁଥିପାଇଁ କି ଆଜି ମୁଖ୍ୟତଃ ଆମେ ଆଲୋଚନା କରିଥିଲୁ। ଏବଂ ତା ସହିତ ମଧ୍ୟ ଫନିରେ ଯେତିକି ଭାଙ୍ଗି ରୁଜି ଯାଇଛି ତାକୁ ସଜାଡ଼ିବା ପାଇଁ ସେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ହେଉ, ଇଲେକ୍ଟ୍ରିକ୍ ଲାଇଟ୍ ହେଉ, ତାକୁ ମଧ୍ୟ ଆମେ ଆଜି ଆଲୋଚନା କରିଥିଲୁ। ଏବଂ କଟକ ସହର କିପରି ଗୋଟିଏ ସରସ ସୁନ୍ଦର ସହର ହୋଇପାରିବ ତା ଉପରେ ଆଲୋଚନା ହେଇଥିଲା। ଏବଂ ଜାଇକାରେ ମଧ୍ୟ ଅନେକ ଗୁଡ଼ିଏ ଜାଗାରେ ଯେଉଁଠି କାମ ବର୍ତ୍ତମାନ ଚାଲିଛି, ସେ କାମକୁ କେମିତି ତୁରନ୍ତ କମ୍ପ୍ଲିଟ୍ କରାଯାଇପାରିବ ଏବଂ କିଛି କାମ ଯେଉଁଟା ଆରମ୍ଭ ହେବାର ଆବଶ୍ୟକତା ରହିଛି ତାକୁ କେମିତି ତୁରନ୍ତ ଆରମ୍ଭ କରାଯିବ, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ପ୍ରତ୍ୟେକ ଲୋକଙ୍କ ଘରେ ଗୋଟେ ବାଲ୍ଟି ପହଞ୍ଚିବ ଖୁବ୍ ଶୀଘ୍ର ଏବଂ ସେ ବାଲ୍ଟିରେ ସେମାନେ ଯେଉଁ ଗାର୍ବେଜ୍ ଘରେ କଲେକ୍ସନ୍ କରିଥିବେ ତାକୁ ମ୍ୟୁନିସିପାଲ ତରଫରୁ ପୁଣି କଲେକ୍ସନ୍ କରିକି ନେଇକି ପ୍ରପରଲି ଜାଗାରେ ଡମ୍ପିଂ କରାଯିବ। ଏଇଟା ସାରା ଓଡ଼ିଶା ପାଇଁ ଆମେ ଆରମ୍ଭ କରିବୁ ଏବଂ କଟକରେ ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଆଜି ବିଶେଷ ଭାବରେ ମ୍ୟୁନିସିପାଲ ଉପରେ ଆଲୋଚନା ଥିଲା ଏବଂ ଜାଇକା ସହିତ ମ୍ୟୁନିସିପାଲ ମିଶିକି ଯେଉଁଠି କାମ ଅଛି ତା ଉପରେ ବି ଆଲୋଚନା ଥିଲା। ଆମେ ସ୍ୱତନ୍ତ୍ର ଭାବରେ ଜାଇକା ଉପରେ ବି ଆଉଥରେ ଆଲୋଚନା କରିବୁ ଏବଂ ଯେଉଁଠି ଯେଉଁଠି ମ୍ୟୁନିସିପାଲ କର୍ପୋରେସନ ଏରିଆରେ କିଛି ଜାଗାରେ ଯେଉଁଠି ଜାଇକା ଅନେକ ଜାଗାରେ ତା କାମ ବି ସାରିବା ପାଇଁ ବସିଛନ୍ତି, ତ ଏ ସମସ୍ତ ସମ୍ପର୍କରେ ଆଜି ଆଲୋଚନା ଥିଲା। କିଛି ଜାଗାରେ ଆମକୁ ରେଲୱେର ସହଯୋଗ ବି ଦରକାର। ରେଲୱେ ଲ୍ୟାଣ୍ଡରେ ଡ୍ରେନେଜ୍ ଯେଉଁ ରହିଛି ତାକୁ କାମ କରିବା ପାଇଁ, ଜଳ ନିଷ୍କାସନ ପାଇଁ ରେଲୱେ ଏରିଆରେ କିଛି ଜାଗାରେ ବ୍ରିଜ୍ର ଆବଶ୍ୟକତା ରହିଛି। ତେଣୁକରି ପରବର୍ତ୍ତୀ ମିଟିଂରେ ଆମେ ରେଲୱେ ଏବଂ ଅନ୍ୟ ଜାଇକା ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ଡାକିକି ଆଲୋଚନା କରିବୁ। ନିଶ୍ଚିତ ଭାବରେ ବର୍ଷା ଦିନେ କଟକ ସହରର ସାହି ବସ୍ତିରେ ପାଣି ଜମିକି ନ ରହୁ, ସେଇ ମୁଖ୍ୟ ଲକ୍ଷ୍ୟ ରଖିକି ଆଜିର ବୈଠକ। ସବୁ ମିଡ଼ିଆ ରଥଯାତ୍ରା ପ୍ରସାରଣ କରିପାରିବେ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛୁ। ଗୋଟେ ଅନୁରୋଧ କରାଯାଉଛି, କିନ୍ତୁ ତାପରେ ଆମେ ଆହୁରି ଅଧିକ ଅନୁଧ୍ୟାନ କରିବୁ। ଆସନ୍ତାକାଲି ମୋର ପୁରୀରେ ମିଟିଂ ରହିଛି, ରଥଯାତ୍ରାକୁ ନେଇକି ସମୀକ୍ଷା ଅଛି, ପ୍ରସ୍ତୁତି ବୈଠକ ଅଛି। ତେଣୁକରି ଆମେ ଏ ସମସ୍ତ କଥାକୁ ନେଇକି ପୁଣି ଆଲୋଚନା କରିକି ନିର୍ଯାସରେ ପହଞ୍ଚିବୁ। ତାର ଆମେ କହିବୁ, ତାପରେ ଡିଟେଲ୍ସ ଆମେ କହିବୁ।